ଟେବୁଲ ଉପରେ ବଲ୍, ହାତରେ ରାକେଟ୍ ଆଉ ଆଖିରେ ଜାତୀୟ ସ୍ତରରେ ଚମକିବାର ସ୍ୱପ୍ନ। ଏଭଳି କିଛି ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଚାଲିଛନ୍ତି ରାଜ୍ୟର ବିଭିନ୍ନ ସ୍କୁଲରେ ଥିବା ଟେବୁଲ୍ ଟେନିସ୍ ଖେଳାଳି। ଓଡ଼ିଶାରେ ଟେବୁଲ୍ ଟେନିସ୍ର ଭିତ୍ତି ଧୀରେ ଧୀରେ ମଜବୁତ ହେଉଛି, କିନ୍ତୁ ଜାତୀୟ ସ୍ତରରେ ଓଡ଼ିଶାକୁ ଏବେ ମଧ୍ୟ ଶୀର୍ଷ ରାଜ୍ୟ ଭାବେ କୁହାଯାଇପାରିବନି। କାରଣ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡୁ, ଗୁଜରାଟ, କର୍ଣ୍ଣାଟକ ଭଳି ଅନେକ ରାଜ୍ୟରେ ଦୀର୍ଘ ସମୟ ଧରି ମଜବୁତ ଟ୍ୟାଲେଣ୍ଟ ରହିଆସିଛନ୍ତି। ଏହାରି ମଧ୍ୟରେ ସବ୍ ଜୁନିୟର ସ୍ତରରେ ଓଡ଼ିଶା ଦେଇଛି ଏକ ବଡ଼ ଆଶା।
ମୁଁ ଯେତେ ଦେଖୁଛି ନ୍ୟାସନାଲ୍ ଲେଭେଲରେ ଓଡ଼ିଶାର ପରଫର୍ମାନ୍ସ ମାନେ ବହୁତ ଡେଭଲପ୍ ହେଇଛି। ଆଗେ ମାନେ ଏତେ ପିଲାମାନେ କ୍ୱାଲିଫାଏ କରିନଥିଲେ, କିନ୍ତୁ ଏଇନା ମାନେ number of players qualifying for main draw and all till even round of 16 many players are playing and I think it's like quite good.
ବହୁତ ପିଲାମାନେ ଖେଳିଲେଣି, ପାର୍ଟିସିପେସନ୍ ଭଲ ହେଉଛି, କାରଣ ଯେତେକ ସବୁ ଇଣ୍ଡୋର ଷ୍ଟାଡ଼ିୟମରେ ପିଲା ଆସୁଛନ୍ତି, ସବୁ ପାର୍ଟିସିପେଟ୍ ଭଲ କରୁଛନ୍ତି। ନ୍ୟାସନାଲ୍ସରେ ଆମେ ତ ଅଣ୍ଡର 19ରେ ବି ଭଲ ପୋଜିସନ୍ ଅଛି। ଆମେ ଚେଷ୍ଟା କରିବୁ ତାକୁ ଥର ଆଗକୁ ଫାଇନାଲରେ ଯେମିତି ହେଲେ ଏ ବର୍ଷ ଯିବା ପାଇଁ। ପିଲାମାନେ ଆମ ପ୍ରସ୍ପେକ୍ଟିଭ ପ୍ଲେୟର୍ସ ଅଛନ୍ତି, ତାଙ୍କୁ ଟିକେ ବାହାରେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ପାଇଁ ପଠେଇଲେ ଭଲ ହେବ, ସେଇ ଲେଭେଲରେ ସେମାନେ ଖେଳିପାରିବେ। ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ସପୋର୍ଟ ଯେମିତି କରୁଛନ୍ତି କି ଆଗକୁ ଆଉ ତ ପିଲାଙ୍କୁ ଜୋନାଲ ପାଇଁ ଏସବୁ ପାଇଁ ସ୍ପନ୍ସର କରିବେ, ଏଇଟା ବହୁତ ବଡ଼ ଜିନିଷ ଅଟେ।
2024 85ତମ ଆନ୍ତରାଜ୍ୟ ସବ୍ ଜୁନିୟର ଓ କ୍ୟାଡେଟ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ 15 ବର୍ଷରୁ କମ୍ ବର୍ଗରେ ଓଡ଼ିଶା ଜିତିଥିଲା ପ୍ରଥମ ବ୍ରୋଞ୍ଜ ପଦକ। ଜାତୀୟ ଜୁନିୟର ସ୍ତରରେ ଓଡ଼ିଶାର ସବୁଠାରୁ ବଡ଼ ଆଶାର ନାମ ସାର୍ଥକ ଆର୍ଯ୍ୟ, ଯିଏ ଜୁନିୟର ବର୍ଗରେ ଜାତୀୟ ସ୍ତରରେ 1 ନମ୍ବର ରାଙ୍କିଙ୍ଗ ଅଧିକାର କରିଛନ୍ତି। ତେବେ ରାଜ୍ୟରେ ଏହାର ଅଧିକ ବିକାଶ କରିବା ପାଇଁ ଅଧିକ ଭିତ୍ତିଭୂମି ଓ ଦକ୍ଷ କୋଚ୍ଙ୍କ ଆବଶ୍ୟକତା ରହିଛି।
ଏଥିରେ ଆମେ 62ଟା ସ୍କୁଲ ସାରା ରାଜ୍ୟରୁ ଜଏନ୍ କରୁଛନ୍ତି ଏବଂ 375ରୁ ଅଧିକା ବାଳକ ବାଳିକା ଏଥିରେ ଜଏନ୍ କରୁଛନ୍ତି। ଦୁଇଟା କାଟେଗୋରୀରେ ଖେଳ ହେଉଛି, ଗୋଟେ ହେଲା ଜୁନିୟର ଆଉ ଗୋଟେ ହେଲା ସିନିୟର କାଟେଗୋରୀ। ସୋ ଆଦେହରେ ଯେତିକି ପିଲାଙ୍କର ଉତ୍ସାହ ଅଛି, ଆମେ ବି ଉତ୍ସାହିତ। ଏଇଟା ହେଲା ଗ୍ରାସରୁଟ୍ ଲେବୁଲର ଟୁର୍ଣ୍ଣାମେଣ୍ଟ। ଏଇଥିରୁ ଇଣ୍ଟର ସ୍କୁଲରେ ଯଦି ପିଲା ବାହାରିବେ, ସେମାନେ ବି ଆମ ଷ୍ଟେଟ୍ ପାଇଁ ସେମାନେ ଖେଳିବେ। ଏବଂ ଏଇ ସ୍କୁଲ ଟୁର୍ଣ୍ଣାମେଣ୍ଟ ପରେ ପରେ ଇମିଡ଼ିଏଟଲି ଆମେ ଗୋଟେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ବି କରିଛୁ, ଯେଉଁଥିରେ କି ଆମେ ଏ ସ୍କୁଲ ପିଲାଙ୍କୁ ଦେଇଛୁ ଲିବର୍ଟି ଯେ ସେମାନେ ସେଥିରେ ବି ପାର୍ଟିସିପେଟ୍ କରିପାରିବେ।
ବହୁତ କୁନି କୁନି ପିଲା, 10 ବର୍ଷ, 12 ବର୍ଷ, 14 ବର୍ଷ ପିଲାଙ୍କର ଚାମ୍ପିଅନସିପ୍ ଏଠି ହେଉଛି। ରାଜ୍ୟ ସରକାର ବି ଚେଷ୍ଟା କରୁଛନ୍ତି ଗ୍ରାସରୁଟ୍ରୁ କେମିତି କରିକିନା ସ୍ପୋର୍ଟସମ୍ୟାନ୍ ବାହାରିବେ। ସେଥିପାଇଁ ଚିଫ୍ ମିନିଷ୍ଟର କପ୍ ଆରମ୍ଭ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ସ୍ପୋର୍ଟସ ମିନିଷ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜକୁ, ଯେ ସେମାନେ ଗ୍ରାସରୁଟ୍ରୁ ପ୍ରତିଭା ବାହାର କରିବା ପାଇଁ ଗତ ବର୍ଷ ଖାଲି ଫୁଟବଲ କରିଥିଲେ ଏବଂ ଏ ବର୍ଷ ଚାରିଟା ଖେଳ ବାସ୍କେଟବଲ୍, ସରି, ଭଲିବଲ୍, ଖୋଖୋ, କବାଡ଼ି ଏବଂ ଫୁଟବଲ କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକା ଖେଳ କରିବେ।
ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ତାଲିକାରେ ଟେବୁଲ୍ ଟେନିସ୍ କାଟେଗୋରୀର ଅନୁମୋଦିତ କ୍ରୀଡ଼ା ଭାବେ ରହିଛି। ରାଜ୍ୟରେ ଏହାର ନିଜସ୍ୱ ଓଡ଼ିଶା ଟେବୁଲ୍ ଟେନିସ୍ ସଂଘ ମଧ୍ୟ ରହିଛି। ବର୍ତ୍ତମାନ ସବ୍ ଜୁନିୟର ଓ ଜୁନିୟର ବର୍ଗରେ ଓଡ଼ିଶା ଟେବୁଲ୍ ଟେନିସ୍ ଭଲ ପ୍ରଦର୍ଶନ ଜାରି ରଖିଥିବା ବେଳେ ସିନିୟର ବର୍ଗରେ କିନ୍ତୁ ଅଧିକ ଚ୍ୟାଲେଞ୍ଜ ରହିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।